ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବ୍ରେକ୍ ପରେ ବନ୍ଧୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ବୁଝିଲେ ବନ୍ଧୁ, ବେଳେ ବେଳେ ଏମିତି ହୁଏ ରାସ୍ତାଘାଟରେ ଗଲାବେଳେ ଅନେକ ଲୋକ ଆଜ୍ଞା ଆମକୁ ରିକ୍ୱେଷ୍ଟ କରି ଲିଫ୍ଟ ମାଗନ୍ତି। ହଁ ଆଜ୍ଞା, କେତେବେଳେ ଯଦି ଲୋକମାନଙ୍କ ପାଖରେ ଗାଡି ନଥାଏ, ଆଉ ପୁଣି କେତେବେଳେ ଆଜ୍ଞା ଯୋଉ ରୁଟରେ ସେମାନେ ଥାଆନ୍ତି ସେଇ ରୁଟରେ ହୁଏତ ପବ୍ଲିକ ଟ୍ରାନ୍ସପୋର୍ଟର କିଛି କମି ବି ଥାଇପାରେ। ଆଜ୍ଞା ଏସବୁ କେସରେ ଯଦି ଆପଣମାନେ ଲୋକଙ୍କୁ ଲିଫ୍ଟ ଦେଇ ହେଲ୍ପ କରୁଛନ୍ତି ତାହେଲେ ବହୁତ ହି ଭଲ କଥା। ହଁ ଆଜ୍ଞା, ଆପଣମାନେ ପୁରା ଠିକ ଗେସ୍ କରିଛନ୍ତି। ଆମେ ପୁଣି ଥରେ ଆଣିଛୁ ଆପଣମାନଙ୍କ ପାଇଁ ସେଇ ଲିଫ୍ଟ ସିକ୍ୱେନ୍ସ। ଆମର ଜଣେ ଅଭିନେତ୍ରୀ ମାଗୁଛନ୍ତି ଲିଫ୍ଟ, କିନ୍ତୁ ସେଥିରେ ଅଛି ଆଜ୍ଞା ଟିକେ ଟୁଇଷ୍ଟ। ଟୁଇଷ୍ଟଟା କଣ ଦେଖିଲେ ଜାଣିବେ।
ଭାଇ, ଟିକେ ହେଲ୍ପ କରିବେ? ଟିକେ ବ୍ରିଜ ସେପଟେ ଛାଡ଼ିଦେବେ? Thank you. ଯାଅ, ଏମିତି ବସିବି ତ? ଏଇ ଟିକେ ଟିକେ ହେଲ୍ପ କରିବେ?
କୋଉଠି ଯିବେ?
ଟିକେ ରଙ୍ଗ ବଜାର ପୂର୍ବରୁ ଯିବେ? Thank you. ଏମିତି ବସିବି? ଏମିତି ବସିବି?
ହଁ, ଯେମିତି ବସୁଛନ୍ତି।
ହଁ।
ଏଇଠି ଓହ୍ଲେଇବେ ତ ଆଗରେ?
ହଁ, ରଙ୍ଗ ବଜାର ପୂର୍ବରୁ ଜଷ୍ଟ ଟିକେ। ଭାଇ, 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 ଟିକେ ଟିକେ ଟିକେ। ଭାଇ, କୁଆଡେ ଯାଉଛନ୍ତି?
ଆପଣ କୋଉଠି ଯିବେ?
ଏଇ ସେଇ ଟଙ୍କପାଣି ରୋଡ ଆଡେ ଯାଉଛନ୍ତି କି?
ଯିବେ?
ଆଜ୍ଞା। କେମିତି ବସିବି? କେମିତି ଏମିତି ବସିଲେ କମ୍ଫର୍ଟେବଲ ତ?
ସେମିତି
ଆଜ୍ଞା, thank you. କୁଆଡେ ଯାଉଥିଲେ କି?
ଯାଉଥିଲି କାମ ଯେ।
ଯାହା ହଉ, ଧୀରେ ଗାଡି ଚଲାଉଛନ୍ତି, ମତେ ତ ବହୁତ ଡର ଲାଗେ।
ଯୋଉ ଆପାର୍ଟମେଣ୍ଟ
ଟିକେ ଶୁଭୁନି ଭାଇ, ହେଲମେଟ ଟା କାଢୁନାହାନ୍ତି।
ଇଏ ଯେତେ ଯାହା ହଉ, ବାଇକ୍ ଚଲେଇଲା ବେଳେ ହେଲମେଟ ପିନ୍ଧିବା ନିହାତି ଦରକାର।
କଣ ପଢୁଛନ୍ତି?
ଡିପ୍ଲୋମା।
କଣ?
Diploma, diploma.
Diploma. ଓ, କଲେଜରେ ପଢୁଛନ୍ତି, ଗର୍ଲଫ୍ରେଣ୍ଡ ବି ଥିବେ। ଆଉ ଗର୍ଲଫ୍ରେଣ୍ଡ ଅଛନ୍ତି ନା ନାଇଁ? କଣ ଲାଜ କରୁଛନ୍ତି ନା କଣ? ଆପଣ ମ୍ୟାରିଡ ବୋଧେ? ଓହୋ ଓହୋ, ଭାଉଜ କୋଉଠିକାର?
ଏଇଠି ଅଛି।
ହଁ, ଏଇଠି। ଓହୋ, ଲଭ ମ୍ୟାରେଜ ନା ଆରେଞ୍ଜ?
ହଁ,
ଓହୋ, ଯା ହଉ, ଲଭ ଆଗ ହେଇଥିଲା ନା ମ୍ୟାରେଜ?
ଲଭ୍।
ଆଉ ଘର କୋଉଠି?
ଆମ ଘର ଜଗତସିଂହପୁର।
ଟିକେ ଟିକେ ରହିବେ, ଫୋନ ଆସୁଛି, ଟିକେ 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 ମାମା। ହଁ ମାମା, ହଁ ଯାଉଛି ପା ମାଉସୀ ଘରକୁ, ଜଣେ ମିଳିଲେ। ହଁ ଚାଲ। ଏଇଠି ଆଗରେ ଟିକେ ମାଉସୀ ଘର ଥିଲା, ନୂଆ କରି ଆସିଛି, ଜାଣିନି ବାଟ। ସେ କହିଲା ଜଷ୍ଟ ରଙ୍ଗ ବଜାର ପାଖାପାଖି ହବ।
ଏଇଟା ରଙ୍ଗ ବଜାର ହେଇଗଲା।
ହଁ, ସେ କହିଥିଲା ରଙ୍ଗ ବଜାର ଆଗକୁ ଟିକେ। ଆଜ୍ଞା, ଏଇଠି ରଖନ୍ତୁ।
ଘରକୁ।
ମୁଁ ଏଇଠି ପଳେଇବି ଏଇପଟୁ। କୋଉଠୁ?
ସେଇପଟେ ଯିବା।
ହଁ, ଏଇଠି ଛାଡ଼ି ଦିଅନ୍ତୁ, ସେଇ ଛାଇରେ ଛାଡ଼ି ଦିଅନ୍ତୁ। ଖରାରେ ବୁଲି ବୁଲିକା କଳା ପଡିଗଲାଣି। Thank you. ଆପଣଙ୍କୁ କଣ ଭଲ ଲାଗେ, ନନଭେଜ ନା ଭେଜ?
ଭଲ ଲାଗେ।
ମା, ମତେ ବି ନନଭେଜ ଭଲ ଲାଗେ। ଏଇ ତଳେ ମତେ ରଖିଦିଅନ୍ତୁ ତାହେଲେ ଟିକେ। Thank you. କୁଆଡେ ଯାଉଛନ୍ତି ଏବେ?
ଯାଉଛି ଗୋଟେ ଆସୁଛି କାମ।
ଆପଣ ଅନଉ ବି ନାହାନ୍ତି, ମୁଁ କଣ ଏତେ ଖରାପ?
ନାଇଁ, ଅନ୍ୟ କଥା ନୁହେଁ ଯେ, ମୁଁ ଏମିତି ଆସୁଛି ତ।
ଗୋଟେ ହେଲ୍ପ କରିବେ?
ହଁ, କହୁନାହାନ୍ତି।
ଗୋଟେ 500 ଟା ଦେବେ?
500? ମୋ ପାଖରେ ପଇସା ନାହିଁ।
କଣ କହିଲେ?
ପଇସା ନାହିଁ ମୋ ପାଖରେ।
ଦେଖନ୍ତୁ, ଏତେ ବଡ ପଲସର ଚଲେଇ ଧରିଛନ୍ତି, କଣ 150 ପୁଣି?
ନାଇଁ, ମୋ ପାଖରେ ଆକ୍ଚୁଆଲି ପଇସା ନାହିଁ, ଏଠି ଉଠିବାକୁ ପଡ଼ିବ ଏଇଟା ପୁରା।
ଆଉ ଟିକେ ଗୋଟେ ହେଲ୍ପ କରିବେ? ଗୋଟେ 500 ଟଙ୍କା ଦେବେ?
ଉଠେଇ ନାହିଁ ପଇସା, 50 ଟଙ୍କା।
ମୁଁ ଫେରେଇ ଦେବି ଆପଣଙ୍କୁ। ଆଉ ନାଇଁ, ସନ୍ଧ୍ୟାବେଳକୁ ମୁଁ ଯିବି ନା ପୁଣି ଟିକେ।
ସନ୍ଧ୍ୟାବେଳେ ଦେଲେ ହବ? ସନ୍ଧ୍ୟା ମୁଁ ତ ସନ୍ଧ୍ୟା ଯିବି, ଫୋନ କରନ୍ତୁ। ସନ୍ଧ୍ୟା ମୁଁ ତ ସନ୍ଧ୍ୟା ଯିବି, ଫୋନ କରନ୍ତୁ।
ଆମ ସାର୍ ବହୁତ ହେଲ୍ପଫୁଲ୍, କହିଲେ ସଞ୍ଜ ନଇଗଲେ ପୁଣି ଆସିବେ।
ମୋ ଷ୍ଟୁଡେଣ୍ଟଟା ମୁଁ କୋଉଠୁ ଆଣିବି ଟିକେ?
ଠିକ ଅଛି, ମତେ ସନ୍ଧ୍ୟା କୁହନ୍ତୁ, ମୁଁ ଯାଉଛି ମଉସା ପଟୁ ନେଇକି ଆସିବି ତମକୁ।
ପ୍ଲିଜ। କୁଆଡେ ଯାଉଛନ୍ତି? ଟିକେ ରୁହନ୍ତୁ।
ସାଙ୍ଗ ରୁମକୁ ଯାଉଛି ଟିକେ, ସେ ଫୋନ କରିଥିଲା।
ଟିକେ ରୁହନ୍ତୁ, ରହୁନାହାନ୍ତି 5 ମିନିଟ୍ ତ ଆଉ।
ନାଇଁ, ମୁଁ ଆସେ ଟିକେ କାମ।
ଆକ୍ଚୁଆଲି ଟିକେ ହେଲ୍ପ କରିପାରିବେ? ମୁଁ ନା ପର୍ସ ସେଠି ଛାଡ଼ି ଦେଇଛି, 500 ଦେବେ?
ନାଇଁ, 500 ନାଇଁ, 500।
ପ୍ଲିଜ ପ୍ଲିଜ, ଟିକେ ଟିକେ ରୁହ ତ।
ମ୍ୟାଡମକୁ ଟଙ୍କା 500 ଦେଇକି ଯାଇଥିଲେ କ'ଣ ସରିଯାଇଥାନ୍ତା?
ନମ୍ବର କହିବି।
ଦଉନାହାନ୍ତି, ମୁଁ ଚିଲେଇବି ଏଠି, ଆପଣ ମିସବିହେଭ କରୁଛନ୍ତି। ତାହେଲେ ଆପଣ ଦେବେ?
କଣ କହିଲେ?
ମୁଁ ଏଠି ଯଦି ଚିଲେଇବି ଆପଣଙ୍କୁ ଏଠି ସମସ୍ତଙ୍କ ଆଗରେ।
ଆପଣ ସାହାଯ୍ୟ କରିକି ଆଇଲେ, ଆପଣ ମତେ ଚିଲେଇବେ?
କି ଯୁଗ ହେଲା ରେ ବିଧାତା!
ପ୍ଲିଜ, ଆପଣ ଟିକେ ଟିକେ, please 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 please.
ଭାଇ କ'ଣ ସତରେ ପଳେଇବେ?
ଏଇଟା ମୁଁ ଚିଲେଇବି ଏଇଠି ଆପଣ ହଇରାଣ କଲେ ବୋଲି।
ଆପଣ କହିଲି 3ଟା ବେଳେ ଦେବି।
ଆପଣ ଦେବେ ନା ନାଇଁ କହିଲେ? 3ଟା ବେଳକୁ ଲେଟ୍ ହଉଛି।
ମୁଁ କହୁଛି 20-30 ଟଙ୍କା ଅଛି, ଆପଣ ନେବେ ଯଦି କୁହନ୍ତୁ, ମୁଁ ଦେଇଦେଉଛି ଆପଣ।
ଦେଖେଲ।
ମ୍ୟାଡମଙ୍କର ବ୍ଲାକମେଲ ଶୁଣିଲା ପରେ ଭାଇ ପ୍ରୁଫ ବାହାର କଲେ।
ଟିକେ ହେଲ୍ପ ଦରକାର ଥିଲା। 100 ଟଙ୍କା କଣ ହବ?
ଏତିକି ଅଛି ଦେଖୁନାହାନ୍ତି, ମୁଁ କଣ ଆପଣ ମିଛ କହୁଛି? ପର୍ସ ଆଣିନି, କିଛି ଆଣିନି।
ଆପଣଙ୍କ ପାଇଁ କିଛି ନାହିଁ, ହେଲମେଟ ଟା ନ ନେଇଯାଉଛି ଆଉ।
ହେଲମେଟ ନେଇ କଣ କରିବି?
ନା, ମତେ ଦିଅନ୍ତୁ, ମୋର ଦରକାର ଅଛି।
ଆରେ ମୁଁ ଟ୍ରାଫିକ ଧରୁଛି।
ଟ୍ରାଫିକ ଇଆଡେ କୁଆଡେ ଆସିଲା?
ଠିକ କଣ?
ପ୍ଲିଜ ଟିକେ।
ଠିକ ଅଛି, ଆପଣଙ୍କର
ଟିକେ। ଜଷ୍ଟ 2 minute, 2 minute, 2 minute, please, please, 2 minute, 2 minute, 2 minute, 2 minute, please, please, ଟିକେ ରୁହ।
साइड में छोकरी और पॉकेट खाली। नहीं, आप अभी कैमरे में हैं। ସୁଟିଂ ଚାଲିଥିଲା ଆଜ୍ଞା ଗୋଟେ କାର୍ଯ୍ୟକ୍ରମରେ, ଆପଣ ବର୍ତ୍ତମାନ କ୍ୟାମେରାରେ ଅଛନ୍ତି। ଖୁସି ଲାଗିଲା, ଜଣେ ନୂଆ ଫ୍ରେଣ୍ଡ ହେଇଗଲେ ଲିଫ୍ଟ ମାଧ୍ୟମରେ। କିନ୍ତୁ ଲିଫ୍ଟ ଦେବା ଗୋଟେ ବହୁତ ଭଲ ଅଭ୍ୟାସ, ତା ମାନେ ନୁହେଁ ଯେ ଆମେ ଲିଫ୍ଟ ଦବାନି। ଆପଣ କଣ ଭାବିଲେ ଯେତେବେଳେ ମ୍ୟାଡମ ଲିଫ୍ଟ ମାଗିକି ଆପଣଙ୍କୁ ପଇସା ମାଗିଲେ?
ଲିଫ୍ଟ ତ ମାଗିଲେ। ମୁଁ କହିଲି ଜଣେ ଝିଅ, ଆମେ ବି ଯାଉଛୁ ମାର୍କେଟ, ଅଲ ଓଡ଼ିଶା ବୁଲୁଛୁ, ଆମେ ବି କୋଉଠି ଅଟୋ ଫଟୋ ନ ମିଳିଲେ ଲିଫ୍ଟ ମାଗି।
ନିଶ୍ଚୟ। ଆଉ ଭାଇଙ୍କର ଜିଲ୍ ଦେଖି ଭାରି ଖୁସି ଲାଗୁଛି।
ଚିଲେଇବେ ପିଲେଇବେ, ମୁଁ ସେଥିପାଇଁ ଟିକେ ନର୍ଭସ ହେଇଗଲି।
ମ୍ୟାଡମ ଟିକେ ଚିଲେଇବେ ବୋଲି ଭାଇ ବହୁତ ନର୍ଭସ ହେଲେ।
ମୁଁ ନର୍ଭସ ଟିକେ ହେଇଗଲି, ଏବେ ଭଲ ଲାଗୁଛି।
କେତେ ଭଲ ଲାଗୁଛି?
ବହୁତ ଭଲ।
କେତେ ଭଲ ଲାଗୁଛି ଭାଇ? କେତେ? ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ସେ ଭାଇଙ୍କି ଗୋଡେଇ ଗୋଡେଇ ଆମ ଗାଡି ଧରିଲା, ଭାଇ ଟିକେ ବିବ୍ରତ ହେଇ ପଡିଥିଲେ। ଆମ ଆର୍ଟିଷ୍ଟ ଯିଏ କଳାକାର, ସେ ଆପଣଙ୍କୁ ପଇସା ମାଗିଲେ, ଆପଣଙ୍କର ପାଖେ ଆକ୍ଚୁଆଲି ପଇସା ନାହିଁ ନା ଆପଣ ଜାଣି ଶୁଣିକି ଦେଲେ?
ଆଭଏଡ କଲି, ପଇସା ନାହିଁ ବୋଲି। ଆଭଏଡ କଲି, ପଇସା ନାହିଁ ବୋଲି।
କଣ ପାଇଁ ଆପଣ ଦେଇଥିଲେ? କଣ ଅସୁବିଧା ହେଇଥାନ୍ତା?
ମୁଁ ଚିହ୍ନିନି, ସେ ହେଲ୍ପ ମାଗିଲେ, ମାଗିଲି ଆଉ ନେଇଗଲି, କିଛି ଅସୁବିଧା ନାହିଁ ସେଠି।
ଆଚ୍ଛା, କିନ୍ତୁ ଆପଣ ପଇସା ଦେବାକୁ ଇଚ୍ଛୁକ ହେଲେ ନାହିଁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?